Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋର ନୂଆ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମଣ୍ଡେ। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ମୁଁ ଏବେ ଅଫିସ୍ ବାହାରିଲିଣି ଯିବା ପାଇଁ। ତ ଅଫିସରୁ ଅଧାରୁ ହିଁ ଆଜି ଆସିବି ଭାରି। ମୁଁ ଆଜି ଯାଉଛି ଢେଙ୍କାନାଳ। ତ ପୁରା ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ମୁଁ ଯାଇକି ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲିଲି ମୁଁ ଖାଇକି ଅଫିସ୍ ବି। ଅଫିସରୁ ଆସିଲା ପରେ ଆମେ ଯିବା। ଏବେ ଅଫିସରୁ ଆସିସାରିଲିଣି, ଆସିକି ମୋ ବ୍ୟାଗ୍ ପ୍ୟାକ୍ କରିସାରିଲିଣି ମାମୁଁ ଘର ଯିବା ପାଇଁ। ବ୍ୟାଗ୍ଟା ନେଇଯିବି, ଆମ ସ୍ଲିଙ୍ଗ ବ୍ୟାଗ୍ଟା। ଦେଖିଲେ ତ ଲାଇଟ୍ ପଡ଼ିଲେ କେମିତି ଦେଖାଯାଉଛି ଏଇଟା। ତାର ନର୍ମାଲ୍ କଲର୍ଟା ଆକ୍ଚୁଆଲି କେମିତି ଦେଖେଇବି? ଲାଇଟ୍ ପଡ଼ିଲେ ଏମିତି କଲର୍ ହେବ, ନହେଲେ ଏଇଟା ଗୋଟେ ଏଇ ଟାଇପ୍ର ହିଁ କଲର୍ଟା। ଆଉ ଏଇଟା ମୋର ଜୁତା ଦୁଇଟା ଧରିକିନା ଯାଉଛି। ଆଉ ମୋ ବ୍ଲୁଟୁଥ୍ ଅବଭିୟସଲି ଯିବି, ମାମୁଁ ଦୋକାନ ଆସିବେ ଯିବି। ଆଉ ମୋ ନେଲ୍ ଆର୍ଟ ମୁଁ ବସିକି କାଲି ରାତିରେ କିଛି ଏମିତି କରିଥିଲି, କେମିତି ହେଇଛି କମେଣ୍ଟରେ କହିବେ। ମୁଁ ଏବେ ଚାଲିଲି ଗଡ଼ାନି ଟିକେ, କାର୍ ହେଇଠି ଅଛି, ସେଇଠିକି ଯା। ବୋଉ ଆଗରେ ଆଗରେ ଧରିକି ଗଲାଣି। ଚାଲ। ଗୁଡ଼ାଖୁ ଏଗୁଟି। ଦେଖ ଆମ ରାସ୍ତାଟା ଉଠି ଯାଇଛି। ମୁଁ ହେ ଭଗବାନ, ମୁଁ ତା ସାଙ୍ଗରେ କଣ ଲାଗିବି? ଏ ମା, କୁଆଡ଼େ ମୁଁ କିଛି ଜାଣିପାରୁନି, ଗୋଟେ ନୂଆ ହେଇଯାଇଛି। ହଁ ବେଟା, ତ ଆଈ ଘର ଇଆଡ଼େ ହେଇଥିବ। ବେଟା କୁଆଡ଼େ ମୋର କାଇଁ ମାମୁଁ କାଇଁ ଯେ କୋଉଟା ତମ କାଇଁ କିଛି ମଝିରେ ଯୋଉ ଛେକଟା ଥିଲା କାଇଁ?
ହେଇଟା ଟ୍ରାଫିକ ସିଷ୍ଟମ।
ଏବେ ମାମୁଁ ଘର ଗାଁରେ ଆମେ ପହଞ୍ଚିନୁ। ମାମୁଁଙ୍କ ଦୋକାନ ଟିକେ ମୁଁ ଏବେ ଯାଉଛି। ମାମୁଁ ଛାଡ଼ି ଦେଇକି ତାଙ୍କର କାମ ଅଛି ବୋଲି ଗଲେ ଭାରି ଟିକେ କଟକ। ଝିଅର ହଁ କୋଉଟା ବାବାଙ୍କ ଦୋକାନ? ଚାଲ ଚାଲ ଚାଲ, ଆସେ, ଧୀରେ ଧୀରେ ଚାଲେ। ମାମୁଁଙ୍କ ଦୋକାନ ଟିକେ ପଳେଇବି ଦେନ୍। ଏବେ ଢେଙ୍କାନାଳରେ ପହଞ୍ଚିଗଲି, ମାନେ ମାମୁଁଙ୍କ ଦୋକାନ ପାଖରେ। ଘରକୁ ଯାଇନୁ, ମାମୁଁ ଏକା ଗଲେ। ମାମୁଁ ଏବେ ଆସୁଛନ୍ତି, ବଡ଼ ମାମୁଁ ଆମକୁ ନେଇକି ଯିବେ। ଗୁଡିକୁ ମୁଁ ମାମୁଁକୁ ମାଇଁ ପଳେଇଲେ। ହଁ, ଆମେ ଟିକେ ଆଇଲା ବେଳକୁ ରାସ୍ତାରେ ଟିକେ ମାଡ଼ପିଟି ହେଇଯାଇଛୁ। ଖାଇ କରିଦିଅ ତ। ବ୍ୟାଗ୍ ପତ୍ର ଧରିକି ଯିବା ଗାଁକୁ। ତାପରେ ଆପଣ ମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ତ ମୁଁ କାଲି ମୋର ବର୍ଥଡେ ଅଛି।
ଆଉ ୟାର ବର୍ଥଡେ ଅଛି, ୟାକୁ ସବୁ ୱିଶ୍ କରିଦିଅନ୍ତୁ, କାରଣ ଭିଡ଼ିଓଟା ଲେଟ୍ରେ ପୋଷ୍ଟ ହେବ ନା। ୱିଶ୍ କରିଦେବେ ସବୁ। ତାର 7ରେ ବର୍ଥଡେ ଅଛି, 7 ନଭେମ୍ବର। ଓକେ।
ନଭେମ୍ବର 7।
ୟେସ୍। ମାମୁଁ ଆସନ୍ତୁ ପୁଣି। ମାମୁଁ ଆସିଲେଣି ଭାରି, ଚାଲ ଯିବା।
ଏଇଟା ଆମର ଢେଙ୍କାନାଳ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜାରେ ଆମେ ଆସିଛୁ। ତ ଆମେ ଆମ ଗାଁର ସାଇ ମନ୍ଦିର ପାଖାପାଖି ହେଲୁଣୁ।
କୋଉଟା ମ ସାଇ ମନ୍ଦିର?
ସେଇଟା ଆଗରେ ଅଛି।
କୋଉଟା ମ?
ଶିବ ମନ୍ଦିରରେ ସେଇଟା।
ଆଚ୍ଛା।
ଆଗରେ ସେଇଟା, ଏଇଟା ଗଜାନନ ମନ୍ଦିରଟା। ତାପରେ ଇଆଡ଼େ ଆମେ ଯିବା, ଇଆଡ଼େ ଗୋଟେ ରାସ୍ତା। ପୁଣି
ଏବେ ମାମୁଁ ଘର ଗଳିରେ ଆସିକି ପହଞ୍ଚିଗଲି, ଚାଲନ୍ତୁ ଯିବା। ହଁ, ଭଲ ବାପା, ଆଉ ଆସ। ଏଇଟା ମାମୁଁ ଘର ଗଳି, ସମସ୍ତେ ସେଠି ଠିଆ ହେଇଛନ୍ତି ସିଟୁ। ଚେରୁ ଗଲା, କାହାକୁ ନେଇକି ଯାଉନି। ମିଟୁ ରେ ମିଟୁ, ତ ଡାକେ ଡାକେ ଟିକେ ଟିକେ ରିତୁ, ରିତୁ, ମୁଁ ତାକୁ କେମିତି ଡାକିବି? ମିଟୁ, ଏଇ ମୋର ସେ ତ ଇଆଡ଼େ ମୁହଁଟା କରିକି ବଇଛି, ମୋ କଥା କଟା ଶୁଣିବି। କ'ଣ କରୁଛୁ? ଖାଇଛୁ? ଖାଇଛୁ? ଖାଇଛୁ ମିଟୁ? ମିଟୁ, ଖାଇଛୁ? ଆ ଆ ରିତୁ ରେ, ରିତୁକୁ ଡାକିଲୁ। ଏ ମିଟୁ ପାରେ ହାଇ। ବର୍ଷା ହେଇଛି? ଆସିନି। ମୁଁ ଏବେ ଆସିକି ତ ଦେଖିଲେ ମାମୁଁ ଘରେ ପହଞ୍ଚି ସାରିଲିଣି, ଆସିକି ଖାଇ ପିଇ ସାରିଲିଣି, ଏବେ ବସିଛି। ଏଇ ରିତୁ ଜିତୁ କ'ଣ ବୋଲ ବୋଲ ହେଉଛନ୍ତି। ମୁଁ ଆସିଲି ଭାରି ଭିତରକୁ। ଟାଇମ୍ 3ଟା ପାଖାପାଖି ହେଇଛି, 2:30 ବେଳେ ପହଞ୍ଚିଲି, ବସିଛି। ଆଉ ଆମେ ଏବେ ଆସିଲୁ ଭାରି ଆଈ ଘର ବାରି ପଟକୁ। ଛୁଆ ସବୁ ଖେଳୁଛନ୍ତି। ଏଇଟା କାହାର ବୁଲେଟ? ମୋ ଆଈ ଘର ବାରି ଏଇଟା। ଚାଲ ଭିତର, ଏଇଟା ଭିତରକୁ ଯାଇ ହଉଛି କି ନାଇଁ କିରେ ରିତୁ? ଆସେ ଟିକେ ରିତୁ, ଶିବୁ ଆସେ ଟିକେ, ବାରିଟା ଭିତରକୁ ଯିବା। ବାରି ଭିତରକୁ ଯିବି। ଏଇ ଦିଟା ଆମର କିଛି କାମ ନାହିଁ। ଛି ଛି ଛି। ଏଇଟା କାହାର?
ଭିକାରୀ ଭଳିଆ ବସିକି ଠିଆ ହେଇଛି ଦେଖୁନ।
ହଁ, ଇଏ ଫଟୋଗ୍ରାଫର ଧେଡ଼, ଇଏ ଧେଡ଼ କୋଉ ବୁଲେଟ ଧେଡ଼ି। ଆଉ କାନ୍ଦୁଛୁ କଣ ପାଇଁ ସବୁ ଫଟୋ ଆସେ, ମୋର ବାରିଟାକୁ ମୁଁ ଯିବି। ରିତୁ ଆସେ, ବାରି ଭିତରକୁ ଯିବା। ଦେଖ, ହଁ, ଆମେ କାଇଁ ବସିଛୁ କି କଣ ହଉଛି? ଦେଖ ଦେଖ, ଦି ଧେଡ଼ ଯାକ ୟା ତା ବୁଲେଟରେ ଧରି ଫଟୋ ଉଠଉଛନ୍ତି। କେମିତି ତମ ହିରୋଇନ ଏଇଟା ଦେଖିବି। ଦେଖନ୍ତୁ ଚେରୁକୁ। ତୁ ଉଠଉନୁ, ତତେ କଣ ଏତେ ଲାଜ ଲାଗୁଛି? ତୁ କାହାକୁ ଫଟୋ ଦବୁ ପହଲେ ସେ ମତେ ବତା। ଦେଖ କେମିତି ସ୍ତ୍ରୀ ଲୋକ ଭଳିଆ ସେଇଠି ବହିଲା, କାମୁଡ଼ିବରେ ତତେ। ଦେଖ, ଇଏ ହଉଛନ୍ତି ଶିବୁ। ତୋ ଆଇଡିଟା ଟିକେ କହିଦେ। ତୋ ଆଇଡିଟା କଣ ରିତୁ?
ତାଇ ନାଁ ହେଲା ସୋମନାଥ।
ଇଏ ବାପା।
ସରି, ସ୍ମାଇଲ ବୟ।
ଇଏ ମା, ସ୍ମାଇଲ ବୟ ସୋମନାଥ, ଏଇଟା ମୋ ଡାଡର ନାମ। ଚାଲନ୍ତୁ, ମୋ ଆଈର ବାରିରେ କ'ଣ କ'ଣ ଲଗେଇଛି ସବୁ ଦେଖେଇବି। ଆଉ ମୁଁ ଏତେ ଜଲ୍ଦି ପହଞ୍ଚି ଯାଇଛି, 3ଟା ବେଳକୁ ସବୁ ଶୋଇ ପଡ଼ିଛନ୍ତି। ତ ବାରିଟା ଚାଲନ୍ତୁ ଦେଖେଇବି। ଏଇଟା କେମିତି ଯିବି ଆଗ କୁହ। ଏ ରିତୁ, ଏଇ କେମିତି ଯିବି?
ଡେଙ୍ଗି ଯା, ଡେଙ୍ଗି ଡେଙ୍ଗି, इसको बोलते हैं टैलेंट।
ଏଇଟା ବୋଧେ ଏଇଠି।
ଆବେ ଏଇଟା ବେଟି ଖୋଲ।
ନାହିଁ, ଏଇଟା।
ଏଇଟା ଖୋଲ, ଏଇଟା ଖୋଲ, ଏଇଟା ଖୋଲ।
ଇଏ ମା ଛିଣ୍ଡେଇ ଦେଲା ତ।
ଆରେ ରହ ଟିକେ, ଖୋଲୁଛି।
ଏଇଟା।
ଏ ବେଡି ରହ ରେ, ଏଇଟା ଖୋଲୁନୁ, ଏଇଟା ରହ ଟିକେ।
ଏମିତି କେମିତି?
ମତେ ଖୋଲିବାକୁ ଦେ।
ଇଣ୍ଡିଆ ଗେଟ୍ ଯେମିତି ଏତେ ବି ଇଏ ହଉନଥିବ।
ଏଇଟା ବୋପା ମା, ଆହୁରି ଗୋଟେ ଘଣ୍ଟି ପଡିଛି।
ହଁ।
ଚାଲେ।
ତାର କି ଯେ କି।
ଆରେ ଭଗବାନ, ମୋ ଆଈ ଏମିତି ସିକ୍ୟୁରିଟି ଯେ ବଡ ତାଲା ବି କିଛି କାମ କରିବନି।
ଗେଟ୍ ଖୋଲା ହେଇଗଲା।
ଆରେ ଗୋଟେ ଶାଗ ହେଇଥିଲା, ଏଇଟା କୁଆଡେ ଗଲା?
ଆରେ ଯୋଉ ଇଏ ଗାଡି ଯୋଉ
ଛୋଟ ଗଛରେ ବଡ ଫଳ।
ଘୁଞ୍ଚା, ମୁଁ ଷ୍ଟାର୍ଟିଂ ରୁ ଦେଖିବି, ତୁ ଭିତରେ ରହିବୁ। ଛାଡେ। ଆଚ୍ଛା, ଏଇଟା ଆମ ଆଇର ହାଇ ସିକ୍ୟୁରିଟି ଗେଟ୍ଟା। ତାର ଏଇ ସାଇଡରେ ଏଇଟା କଣ ଗଛ କିରେ? ଏଇଟା ବୋଧେ ସୋ ଗଛ କଣ ଗୁରେ।
କୋଉ ବୁଲେଟ ଗାଡିରେ କଣ ଗୋଟେ ଗୀତ ନାଁଟା କଣ?
ମୁଁ ଜାଣିନି, ଛାଡେ। ଏଇଟା କଣ ଗୋଟେ ସୋ ଗଛଟା ଏଇଟା।
ଆରେ ସେ କହ ଗୀତ ନାଁଟା। ଗୁଟୁ ଗୁଟୁ କରିକି ବୁଲେଟ ଗାଡିରେ ବୁଲେଇ ଗୀତ ନାଁଟା କଣ? ଆଁ?
ଲଚକମଣି ବେବି ଲୋ।
ହଁ, ସାବାସ୍।
ଏଇଟା ଜମା ଲଗାନି, ମୋର କପିରାଇଟ୍ କ୍ଲେମ୍ ଆସିବ। ପଳା ଆସିଲା ଏଇ ଏରିଆ ଭିତରୁ। ତାପରେ ଏଇ ଗଛଟା କଣ ଦେଖିଦିଅନ୍ତୁ, ମୁଁ ନାଁଟା ମୋର ମନେ ପଡୁନି। ଆଉ ଏଇଟା ଶିମ୍ବ ଗଛଟା, ଆଉ ଏଇଟା ମଲ୍ଲି ଫୁଲ ଗଛଟା। ଆଉ ଏଇପଟେ ଟିକେ ନେବୁ, ଏଇଟା ସାରୁ, ମାଗୁର ମାଛ ଯୋଉ ସାରୁ ତିଆରି ହୁଏ। ଏଇଟା କ୍ୟାମେରାମ୍ୟାନ, ମତେ ବି ଟିକେ ଟିକେ ଫୋକସ୍ କର। ଆଉ ଏଇଟା କୋଉ ଗଛ? ପାନ ଗଛ। ଏଇଟା କୋଉ ଗଛ କିରେ?
ଆଳୁ ଗଛ।
ଖମ୍ବ ଆଳୁ ଗଛ।
ଆଳୁ ଗଛ।
ଆଳୁ ନାଇଁ ନାଇଁ।
ଖୁମ୍ବ ଆଳୁ ଗଛ।
ଖୁମ୍ବ ଆଳୁ ଗଛ। ଏଇଟା ପିଜୁଳି ଗଛଟେ। ଆଉ ଏପଟେ ଲଙ୍କା, ମୋ ଆଈର ଏପଟେ ଲଙ୍କା ବି ହେଇଛି। ଏଇଟା କୋଉ ଲଙ୍କା? ପେନ୍ଥି ଲଙ୍କାର ବୋଧେ, ମୁଁ ଜାଣିନି ଏତେ ନା ମୋ ଆଈ ଥିଲେ କହିଦେଇଥାନ୍ତା। ଆଉ ଏଇଟା ହଉଛି ବାଇଗଣ ଗଛଟା। ଆଉ ଏଇଟା ସବୁ ଶାଗ ଗଛ। ଆଉ ଏଇଟା କଣ ଗଛ? ଏଇଟା କଣ?
ଏଇଟା ଡିଜାଇନଟା ସବୁ ଗଛଟା।
ଏଇଟା କଣ?
କୋଉ ଗଛ ନାହିଁ।
ଏଇ! ସେ ରେ ତମର କପିରାଇଟ୍ କ୍ଲେମ୍ ଆସିବ। ଆଉ ଏଇଟା ହଉଛି ଗେଣ୍ଡୁ ଗଛ। ଏଇଟା ଗୋଟେ ଆମ୍ବ ଗଛଟେ ଏଇଠି। ଆଉ ଏଇଟା ଗୋଟେ ଅମୃତମଣ୍ଡା ଗଛ। ସେଇପଟେ ଆଗରେ ବି ଷ୍ଟାର୍ଟିଂରେ ଗୋଟେ ଅମୃତମଣ୍ଡା ଗଛ ଅଛି। ତାପରେ ଏଇଟା କଣ ଗଛ ସେ ବି ଜାଣିନି କି ତୁ ବେଡ଼ା ମୁହାଁ ତ ଆମ ଘର ଛୁଆ ନୁହେଁ, ତ କଣ ଜାଣିବ? ଆଉ ଏଇଟା ବି ଗୋଟେ ଲଙ୍କା। ଆଉ ଏଠି ଗୋଟେ ବ୍ଲାକ୍ କଲର ଲଙ୍କା ମେଞ୍ଚେ ମେଞ୍ଚେ ଆମ ଘରକୁ ଗଲା ଦିନ ନେବି। ଆଉ ଗୋଟେ ତୁଳସୀ ଗଛ ମେଞ୍ଚେ ହେଇଛି। ଆଉ ଏଠି ଆମର ଗୋଟେ ବଡ଼ କଣ ଏଇଟା ବେଲ ଗଛଟେ ଥିଲା ଯେତେବେଳେ ମୁଁ ଏଠି ରହୁଥିଲି, ଏଇଟା ତ ଭାଙ୍ଗି ଯାଇଛି।
ଆଲାରାମ ଆସିଲା ଆଜି।
ନାଇଁ ନାଇଁ, ଅଛି। ଏଇଟା କଣ? ମୁଁ ଏଠି ଥିଲି, ଏଇଟା କଣ ଭାଙ୍ଗିଗଲା ନା ଭାଙ୍ଗି ଭାଙ୍ଗିଦେଲେ?
ବେଲ ଗଛ। ନାଇଁ, ଏଇଟା ହାଣିଦେଲେ।
ଏଇଟା ହାଣି ଦିଆ ହେଲା କଣ ପାଇଁ ମୁଁ ଜାଣିନି। ଏବେ ଛୋଟଟେ ଏଇଟା ହେଇଛି। ପୁଣି ଅମୃତଭଣ୍ଡା ଗଛ ଦିଟା। ଆଉ ହେଇ ସଜନା ଶାଗ ଗଛଟା କାହାର? ଆଇଗର?
ତମର।
ଆମର ଏଇଟା ଦିତୁ, ସଜନା ଗଛଟା କାହାର?
ସଜନା ଗଛଟା ଯିଏ କି ଚଗୁ ମାର ତରା।
ଏଇଟା ମୋ ତରା ଏଇଟା। ଛାଡ଼ନ୍ତୁ, ପୁଣି ଥରେ ଏପଟେ ଶିମ୍ବ ଗଛ ଗୋଟେ ଅଛି। ଆଉ ଏପଟେ ଏଇଟା ପୁରା କମେ ହାଣିନ କିରେ? ଛାଡ଼, ଏଟା କମେ ହାଣି ନାହାନ୍ତି ମୁଁ ଜାଣିନି। ଆମର ଏତିକି ଥିଲା, ଆମେ ଖାଇଦେଲୁ। ଏଇଟା ଯୋଉ ହଳଦୀ ଗଛ ଗୁଡ଼ାକ, ଏଇଟା ଶିମ୍ବ ଗଛ। ଆଉ ଏପଟେ ଯୋଉ କାନ୍ଧିଆ ଗଛ କି ଗୋଟେ ଆତ ଗଛ ଆମର ନଥିଲା କିରେ?
ଆତ ଗଛ ହଣା ସରିଲାଣି, ଆମର ହେଇଛି ଏଇଟା ଗୋଟେ।
ଆଚ୍ଛା ହଉ, ତାପରେ ମୁଁ ସେକେଣ୍ଡ ଷ୍ଟେପରେ ମୋ ଶିବୁ ଘର ବାଡ଼ିଟାକୁ ଦେଖେଇଦେବି। ଆଉ ଏଇପଟେ ଗୋଟେ ଲେମ୍ବୁ ଗଛଟା କଣ ଭିରୁଡୁ ଭିରୁଡୁ ଥିଲା, ମୁଁ ପାଖକୁ ଯିବିନି, ମତେ ଡର ଲାଗୁଛି।
ଯେ କି ବିରୁଡି ଗୁରାକୁ ମାରି ଦିଆ ହେଇଛି। ଏଇଠି ଗଛଟେ ଲାଗିଥିଲା ଓଳି।
କାଇଁ ଲେମ୍ବୁ ବି ହେଇଛି ସବୁ, ଟିକେ ଲେମ୍ବୁଟା ଫୋକସ୍ କର।
ଲେମ୍ବୁ ଏଇଠି।
ଏଇଠି ଛିଣ୍ଡାନି ଜମା, ଏଇଠି ଲେମ୍ବୁ ହେଇଛି।
ଲେମ୍ବୁ ଏଇଠି।
ଏଇଟା ଭିତରେ ଏଇଠି ଲେମ୍ବୁ ବି ହେଇଛି ଏତିକି ବଡ ବଡ ସାଇଜର। ଆଉ ଏଇଠି ପେନ୍ଥି ମନ୍ଦାର, ଏଇଟା ଆମରଟି। ଆଉ ଟଗର ଗଛଟେ ହେଇଛି ବି। ଆଉ ଏଇଠି ହଁ ବାଇଗଣ ବି ଫଳିଛି, ମୁଁ ଦେଖେଇନି ରେ। ଆଉ ଏଇଠି ବାଇଗଣ ବି ଏମିତି ଏଇଠି ବି ହେଇଛି।
ନେ ନେ, ତମ ଆଈ ପାଟି କରିବ।
ମୁଁ ତାହେଲେ ଏବେ ପୁରା ବାରିଟାକୁ ଏକ୍ସପ୍ଲୋର କରିଦେଲି। ଆଉ ଶିବୁ ଘର ବାରିଟା ସେଇପଟେ, ସେ ଡେଇଁକି ଯିବାକୁ ରାସ୍ତା ଅଛି ବୋଧେ।
ବନ୍ଦ କରିଦେ, ବନ୍ଦ କରିଦେ।
ଶିବୁ ଘର ବାରିଟା ଦେଖିବି। ଏଇଠି ଠିଆ ହେଇଛି। ଆଚ୍ଛା, ଶିବୁ ଘର ବାରି ଭିତରକୁ ମୁଁ ଯାଇପାରୁନି, କାରଣ ତାଙ୍କ ବାରିଟା ଟିକେ କେମିତି ଗୋଟେ ଅଛି। ମୁଁ ସାପ ଫାପ ଡର ମାଡୁଛି। ଶିବୁ ଘର ବି ସେଇଟା ଖାଲି କଦଳୀ ଗଛ ଶିବୁ ଘର ଏକ୍ସଟ୍ରା ଲାଗିଛି। ଆଉ ଏଇଟା ହଉଛି କଣ ଆତ ଗଛଟା, କଣ ରେ? ଡାଳିମ୍ବ ନୁହେଁ, ଏଇଟା କଣ?
ଆତ ଗଛ ପା।
ବଢିଆଳ ଗଛ।
ବଢିଆଳ।
ୟେସ୍, ବଢିଆଳ। ଆଉ ଏଥର ଆମର ସବୁ ଦର୍ଶକ ମାନେ ଆସିଲେଣି ଭାରି ଆମ ବାରି ଭିତରକୁ। କଣ କରୁଛି ବୋଲି ମୁଁ ଏଥର ଚାଲିଲି, ମୁଁ ଦେଖେଇଦେଲି। କାଲି ଯଦି ପଳେଇଲା ଦେଖିପାରିବି ନା, ସେଥିପାଇଁ ଆସିଲି। ଆଉ ବାରିର ଏକ୍ସପ୍ଲୋରଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମୋ ଆଈର ବାଡ଼ି ବଗିଚା କେମିତି ହେଇଛି। ଏଇଟା ଆମ ଜିତୁ।
ଇଏ ଜିତୁ ମୁଣ୍ଡା।
ଜିତୁ, ଇଏ କିଏ?
ଯାହାକି ଗଣେଶ ପୂଜାରେ ହଜି ଯାଇଥିଲା।
ଆଉ ଏଇଟା ହଜି ଯାଇଥିଲା ଆମର ଗଣେଶ, ତାକୁ ସବୁ ଚିଡଉଥିଲେ ବୋଲି କହିଥିଲେ। ଏଇଟା ବଗୁ ନା ଟଗୁ? ଏଇଟା ବଗୁ। ଆଉ ଇଏ, ୟାକୁ ମୁଁ ତ ଜମା ଦେଖିନି, ଏଥର ନୂଆ ଦେଖୁଛି।
ତମେ ଦେଖିନଥିବ, ମୁଁ ତମ ଘରେ ଯାଇଥିଲି, ମୁଁ ତମକୁ ଦେଖିଛି।
ମତେ ଦେଖିଥିଲୁ? ଆମ ଘରକୁ କୁଆଡେ ଯାଇଥିଲୁ? ଆଉ ଏଇଟା ଆମ ଚଇନାନୀ। ଆଉ ଏଇଟା ଡଗୁ। ଏଇଟା କିଏ? ଆମ୍ବ। ହେମା, ଏ ପୁଅ, ମତେ ହଉ ଚାଲନ୍ତୁ। ଏ ରିତୁ, ଆସେ, କବାଟ ଦେ, ଯୋଉ ଯୋଉଟା କଣ ତାଟି ଦେ।
କାଟି ଦେ।
ଏଇଟା ହଉଛି ଆମ ଜିତେଶ। ଶିବୁ ବହୁଛନ୍ତି ଚାଉଳ ବସ୍ତା।
ସୋନା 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 ସୋନା।
ଏଇଟା ମୋ ଭାଇ ଭଉଣୀ।
ଖାଇବୁ ମିଟୁ?
ଝିଅ,